ମେଟଲ ମିଟ୍ ଥରେ ଜିତିବା ବହୁତ ସ୍ପେଶାଲ ଥାଏ। ଦୁଇଥର ଜିତିବା ସେଟା ସମସ୍ତେ ଚାହାନ୍ତି, କିନ୍ତୁ ଯଦି ଗୋଟେ ଟିମ୍ ତିନିଥର ଜିତୁଛି, ସେଇଟା ହେଲା ଡିଏଭି ୟୁନିଟ୍ 8। ଆମ ଏ ଥର୍ଡ଼ ଇୟର୍ ଜିତି ମେଟଲ ମିଟ୍, ଆଉ ଏଇଟା ହେଲା ଗୋଟେ ହ୍ୟାଟ୍ରିକ୍।
ଆମେ ଆଜି ଆମ ମେଟଲ ମିଟ୍ ଫାଇନାଲ୍ସର ଏଣ୍ଡରେ ଅଛୁ। ଆମେ ମେଟଲ ମିଟ୍ର ଚାମ୍ପିୟନ୍ ଡିକ୍ଲେୟାର ହେଇଛୁ। ଆଉ ମେଟଲ ମିଟ୍ ଆମ ପାଇଁ ଏକ ବହୁତ ଇମୋସନାଲ୍ ଜର୍ଣ୍ଣି। ଯଦି ମୁଁ କହିବାକୁ ଯିବି, 2023ରେ ଆମେ ପ୍ରଥମେ ମେଟଲ ମିଟ୍ରେ ଆପିୟର କରିଥିଲୁ। ଅନଫର୍ଚୁନେଟଲି ଆମେ ପାଇନଥିଲୁ, ଆମେ ସିଲେକ୍ଟ ହେଇନଥିଲୁ ଫାଇନାଲ୍କୁ। ବଟ୍ ତାପରେ ଏଇ ଡିଫିଟ୍ ପରେ ଆମେ ସେ ଡିଫିଟ୍ରୁ ବହୁତ ଜିନିଷ ଶିଖିକି 2024ରେ ଫେର ଆପିୟର କଲୁ। ସେଇ ବର୍ଷ ଆମେ ହେଇଥିଲୁ ଚାମ୍ପିୟନ୍, 25ରେ ଫେର ହେଇଥିଲୁ ଚାମ୍ପିୟନ୍, ଆଉ ଏଇ ବର୍ଷ ଫେର 26ରେ ଆମେ ହେଇଛୁ ଚାମ୍ପିୟନ୍। ମେଟଲ ମିଟ୍ ବର୍ଷକୁ ବର୍ଷ ଜିତିକି ଆମେ ସବୁଠୁ ବଡ଼ ଶିକ୍ଷା ଆମେ ପାଇଛୁ କି ମେଟଲ ମିଟ୍ରେ ଶିଖିବାଟା କେବଳ ଗୋଟେ ବର୍ଷରେ ସରିଯାଏ ନାହିଁ। ପ୍ରତିବର୍ଷ ନୂଆ ନୂଆ ସ୍କିଲ୍ସ, ନୂଆ ନୂଆ ଫର୍ମାଟ୍ ଆଉ ନୂଆ ନୂଆ ରାଉଣ୍ଡସ୍ ମେଟଲ ମିଟ୍ ସବୁବେଳେ ଆଡ଼୍ ହୁଏ। ଓଡ଼ିଶା ପୋଷ୍ଟରେ ମଧ୍ୟ ଯେଉଁ ଯେଉଁ ଆର୍ଟିକଲ୍ସ ପବ୍ଲିଶ ହୁଏ, ସେଗୁଡ଼ାକ ମେଟଲ ମିଟ୍ ପାଇଁ ବହୁତ ହେଲ୍ପଫୁଲ୍। ଆମେ ଏଣ୍ଡରେ ଏହା କହିବାକୁ ଚାହିଁବୁ କି କୁଇଜ୍ରେ ଜିତିବା ହାରିବାରେ ଯେତେ ମତଲବ ନାହିଁ, କୁଇଜ୍ରେ ଶିଖିକି ଘରକୁ ଯିବାଟା ମେନ୍ ପଏଣ୍ଟ।
ଜୟ ଜଗନ୍ନାଥ। ଆଜ୍ଞା, ବହୁତ ଖୁସି। ଯେଉଁ ଏଦିନ ହେଲା ଯେଉଁ କଷ୍ଟଟା କରିଥିଲୁ, ତା ଫଳ ମିଳିଲା, ସେଥିପାଇଁ ବହୁତ ଖୁସି ଲାଗୁଛି। 2024ରେ ବି ଆସିଥିଲୁ, କିନ୍ତୁ ପୋଡ଼ିୟମରେ ପହଞ୍ଚି ପାରିନଥିଲୁ, କିନ୍ତୁ ଏବେ ପହଞ୍ଚିକି ବହୁତ ଖୁସି ଲାଗୁଛି। ଭଗବାନଙ୍କ କୃପା ବି ଥିଲା ଏବଂ ମୁଁ କହିବି ଯେ ଆମ ଶିକ୍ଷକମାନେ ଆଉ ଯେତିକି ଜଣ ଆମକୁ ସାହାଯ୍ୟ କରିଛନ୍ତି ଏଠିକି ପହଞ୍ଚିବାରେ, ସମସ୍ତଙ୍କର ଯୋଗଦାନ ରହିଛି ଆମର ଏଇ ଯେଉଁ ଯାହା ପାଇଛୁ ଆମେ ଆଜି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଶା ରଖିଥିଲୁ ଜିତିବୁ ବୋଲି, କିନ୍ତୁ ଦେଖନ୍ତୁ, ସମସ୍ତେ ଆଶା ରଖିଥିଲେ ପ୍ରଥମ ସ୍ଥାନରେ ଆସିବେ ବୋଲି, କିନ୍ତୁ ଦ୍ୱିତୀୟ ସ୍ଥାନରେ ଆସିଲୁ। କିନ୍ତୁ ହେଲେ ବି ଖୁସି ଅଛୁ, ଭାବିଥିଲୁ।
ହଁ, ଖୁସି ତ ଥିବା ନିହାତି। ତ ଜିତିବାର ତ ସବୁବେଳେ ଖୁସି ଥାଏ, କେବେ ହାରିବାର ତ ଦୁଃଖ ନଥାଏ, ବାକି ଜିତିବାର ତ ଖୁସି ନିହାତି ଥିବ। ଆଉ ଅବଶ୍ୟ 3 ବର୍ଷ ଡାଇରେକ୍ଟ ପୋଡ଼ିୟମ୍ ଆସିବାର ବି ଏକ୍ସଟ୍ରା ଅଲଗା ଖୁସି ଅଛି। ଆଉ ମୁଁ ଏମିତି କିଛି ଭାବେନି, ଯାହା ହୁଏ ଦେଖାଯାଏ, ଆଉ ଯାହା ହୁଏ ଭଲ ପାଇଁ ହୁଏ। ଆଜି ବି ଭଲ ହେଇଗଲା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।